Good evening all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ତ ଯଦି ଆପଣମାନେ OTET, JT, OAVS, SSB TGT, SSB PGT କିମ୍ବା ଟିଚିଂ ରିଲେଟେଡ୍ ଯେକୌଣସି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ CI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି ସେହିସବୁ କ୍ରାସ୍ କୋର୍ସ ପରଚେସ୍ କରିବା ଲାଗି, ଦେନ୍ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ୍ ଥ୍ରୁରେ ଯାଇକି କୋର୍ସ ଡିଟେଲ୍ସରେ ଜାଣିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା RHT TGT Arts 2026-27 ପାଇଁକି ଆସିବାକୁ ଥିବା ଏକ୍ସଟ୍ରିମଲି ଡିଫିକଲ୍ଟ ତଥା ମୋଷ୍ଟ ପ୍ରୋବାବଲ୍ MCQ discussion ଚାଲନ୍ତୁ କରିବା। ତ ଆମେମାନେ ସମସ୍ତେ ଜାଣିଛେ, ୱାନ୍ସ ଆମେମାନେ ଆମର ସିଲାବସ୍କୁ କମ୍ପ୍ଲିଟ୍ କରିସାରିଲା ପରେ MCQ ଯେତେ ଆମେମାନେ ପ୍ରାକ୍ଟିସ୍ କରିବା, ସେଇଟା ଆମର ଆଗକୁ ଥିବା ଏକ୍ଜାମ୍ ପାଇଁକି ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଡିସ୍କସନ୍ କରିବା RHT TGT Arts 2026-27 ପାଇଁକି ଆସିବାକୁ ଥିବା ମୋଷ୍ଟ ପ୍ରୋବାବଲ୍ MCQ। ପ୍ରଥମେ ଆମେମାନେ ଆନସେଣ୍ଟ ଆଣ୍ଡ ମେଡିଭାଲ ହିଷ୍ଟ୍ରି ଉପରେ କିଛି MCQ discussion କରିନେବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ରହିଛି, The Nasik Prashasti was composed by whom? Banabhatta, Harisena, Gautami Balasri, Megasthenes. ତ ଏହି ନାସିକ ପ୍ରଶସ୍ତି ଆମକୁ ସାତବାହନମାନଙ୍କ ସମ୍ପର୍କରେ ସୂଚନା ଦେଇଥାଏ। ତ ସାତବାହନମାନଙ୍କର ଜଣେ ମୋଷ୍ଟ ପ୍ରୋମିନେଣ୍ଟ ରୁଲର ଥିଲେ କିଏ ନା ଗୌତମୀ ପୁତ୍ର ସାତକର୍ଣ୍ଣୀ। ତ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ମା କିଏ ଥିଲେ ନା ଗୌତମୀ ବାଳାଶ୍ରୀ ଥିଲେ। ଓକେ, ତ ଗୌତମୀ ବାଳାଶ୍ରୀ ହିଁ ସାତକର୍ଣ୍ଣୀଙ୍କୁ କମ୍ପୋଜ କରିଛନ୍ତି ନାସିକ ପ୍ରଶସ୍ତିରେ। ତ ଏଇ ନାସିକ ପ୍ରଶସ୍ତି ଯାହାକି ମହାରାଷ୍ଟ୍ରର ନାସିକର ଯେଉଁ ପାଣ୍ଡବାଲେନି କେଭ୍ସ ରହିଛି, ସେଇଠାରେ ହିଁ ଲିଖିତ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which ruler convened the fourth Buddhist council in Kashmir? କାଶ୍ମୀରଠାରେ ଅନୁଷ୍ଠିତ ହେଇଥିବା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ କିଏ ଅନୁଷ୍ଠିତ କରିଥିଲେ? ଅଶୋକ, କନିଷ୍କ, ହର୍ଷ କି ଅଜାତଶତ୍ରୁ? ଦେଖନ୍ତୁ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍କୁ କନିଷ୍କ ଅନୁଷ୍ଠିତ କରିଥିଲେ। ତେବେ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ କେଉଁମାନେ ଅନୁଷ୍ଠିତ କରିଛନ୍ତି? ତ ଦେଖନ୍ତୁ, ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ 483 ବିସିରେ ରାଜଗୃହଠାରେ ଅନୁଷ୍ଠିତ ହେଇଥିଲା ଅଜାତଶତ୍ରୁଙ୍କ ଦ୍ୱାରା। ପ୍ରେସିଡେଣ୍ଟ ଥିଲେ ମହାକଶ୍ୟପ। ଓକେ, ତ ଏଇଠି ୟାର କି ଆକମ୍ପ୍ଲିସମେଣ୍ଟ କ'ଣ ଥିଲା, କ'ଣ ପାଇଁ ଏଇଟା ଅନୁଷ୍ଠିତ ହେଇଥିଲା ଫାର୍ଷ୍ଟ କାଉନସିଲ୍ଟା? ତ ସେଥିରେ କିନା କ'ଣ ହେଇଥିଲା ନା compiled Buddha's teachings into the Sutta Pitaka and Vinaya Pitaka. Okay, ତ ସୁତ୍ତ ପିଟକ ଏବଂ ବିନୟ ପିଟକରେ କିନା ବୁଦ୍ଧଙ୍କର ଟିଚିଂ ସବୁକୁ କମ୍ପାଇଲ୍ କରାଯାଇଥିଲା ଫାର୍ଷ୍ଟ କାଉନସିଲ୍ରେ। ସେକେଣ୍ଡ କାଉନସିଲ୍ରେ କ'ଣ ହେଲା? ସେକେଣ୍ଡ କାଉନସିଲ୍ ଯେଉଁଟାକି 383 ବିସିରେ ବୈଶାଳୀଠାରେ ଅନୁଷ୍ଠିତ ହେଇଥିଲା। କଳାଶୋକ ଥିଲେ ୟାର ପାଟ୍ରନ୍ ବା କଳାଶୋକଙ୍କ ଦ୍ୱାରା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅନୁଷ୍ଠିତ ହେଇଥିଲା। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ର ପ୍ରେସିଡେଣ୍ଟ ଥିଲେ ସବକାମୀ। ଓକେ, ତ ଏଇ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ କ'ଣ ପାଇଁ ହେଇଥିଲା? Address dispute over monastic discipline, result in the first major schism into Theravada and Mahasanghika groups. Okay, then ଆସିଲା third Buddhist council. Third Buddhist council କେବେ ହେଇଥିଲା ନା 250 ବିସିରେ ହେଇଥିଲା, ପାଟଲିପୁତ୍ରଠାରେ ହେଇଥିଲା। ଅଶୋକ ଏହାକୁ ଅନୁଷ୍ଠିତ କରିଥିଲେ। ପ୍ରେସିଡେଣ୍ଟ ଥିଲେ ମୋଗଲିପୁତ୍ତିସା। ତ ଏଇ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍ କ'ଣ ପାଇଁ ହେଇଥିଲା? Purified the Sangha, compiled the Abhidhamma Pitaka and organized missionary expedition to spread Buddhism. Okay, ତ ନେକ୍ସଟ ରହିଲା ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍, ଯେଉଁଟାକି ଆମର କୋଶ୍ଚିନ୍ ପଚରା ଯାଇଥିଲା। ଶ୍ରୀଲଙ୍କାରେ ଏଇଟା ଫାର୍ଷ୍ଟ ସେଞ୍ଚୁରୀ ବିସିରେ ହେଇଥିଲା ଏବଂ 72 ସିରେ କାଶ୍ମୀରରେ ଅନୁଷ୍ଠିତ ହେଇଥିଲା। ଠିକ୍ ଅଛି। ଶ୍ରୀଲଙ୍କାର ପାଟ୍ରନ୍ ଥିଲେ କିଙ୍ଗ ଭଟ୍ଟାଗମନୀ, କାଶ୍ମୀରର ପାଟ୍ରନ୍ ଥିଲେ କନିଷ୍କ। ଶ୍ରୀଲଙ୍କାରେ ଦ ଏଣ୍ଟାୟାର ତ୍ରିପିଟକ ରିଟେନ୍ ହେଇଥିଲା ପାମ୍ ଲିଭ୍ରେ। Okay, in Kashmir it results in a formal division of Buddhism into Mahayana and Hinayana and the compilation of major commentaries. Okay, ତ ଚାରିଟା ଯାକ ବୁଦ୍ଧିଷ୍ଟ କାଉନସିଲ୍ କଥା ଆପଣମାନେ ମନେ ରଖିବେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Uttaramerur inscription is associated with Mauryan administration, Gupta taxation, Chola local self government କି ମୁଗଲ ମନସବଦାରୀ? ଉତ୍ତର ମେରୁର ଇନସ୍କ୍ରିପସନ୍, ଉତ୍ତର ମେରୁର ଇନସ୍କ୍ରିପସନ୍ କାହା ସହିତ ଜଡ଼ିତ ନା ଚୋଳ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସହିତ ଜଡ଼ିତ। ତ ଉତ୍ତର ମେରୁର ଇନସ୍କ୍ରିପସନ୍କୁ କିଏ କମ୍ପୋଜ କରିଛନ୍ତି? ତ ଆପଣମାନେ ମନେ ରଖିବେ ଯେ ଏଇ ଯେଉଁ ଉତ୍ତର ମେରୁର ଇନସ୍କ୍ରିପସନ୍ ରହିଛି, ଏଇଟା ତ ଚୋଳ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆସୋସିଏଟ୍ ଅଟେ। ଚୋଳମାନଙ୍କର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସମ୍ପର୍କରେ ଏଇଟା ଆମକୁ ସୂଚନା ଦେଇଥାଏ। ତ ଉତ୍ତର ମେରୁର ଇନସ୍କ୍ରିପସନ୍କୁ କିଏ କମ୍ପୋଜ କରିଛନ୍ତି ନା କଡ଼ାଦିପୋତ୍ତନ ଶିବାକୁରି ରାଜମଲ୍ଲା ମଙ୍ଗଲ ପ୍ରିୟାନ, ୟାଙ୍କ ଦ୍ୱାରା ଏଇଟା ଲେଖାଯାଇଛି। ଠିକ୍ ଅଛି, ଏଇଟା ଆପଣମାନେ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, The famous mathematician Aryabhata belong to the court of Chandragupta Maurya, Samudragupta, Chandragupta II କି ହର୍ଷବର୍ଦ୍ଧନ? ତ ଆର୍ଯ୍ୟଭଟ୍ଟ କାହାଙ୍କ କୋର୍ଟରୁ ବିଲଙ୍ଗ କରୁଥିଲେ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ? ଚନ୍ଦ୍ରଗୁପ୍ତ ଟୁ। ତ ଚନ୍ଦ୍ରଗୁପ୍ତ ଟୁ ବା ବିକ୍ରମାଦିତ୍ୟଙ୍କ କୋର୍ଟରୁ ବିଲଙ୍ଗ କରୁଛନ୍ତି ଆର୍ଯ୍ୟଭଟ୍ଟ। ଦେନ୍ କ୍ୱେଶ୍ଚିନ୍ଟି ଦେଖିବା କ'ଣ ରହିଛି। The land grants given to Brahmins were known as Jagir, Agrahara, Iqta କି ଖାଲିସା? ତ ଯେଉଁ ଲ୍ୟାଣ୍ଡ ଗ୍ରାଣ୍ଟ ଦିଆଯାଉଥିଲା ବ୍ରାହ୍ମଣମାନଙ୍କୁ, ସେଟାକୁ କ'ଣ କୁହାଯାଉଥିଲା ନା ଆଗ୍ରହର ବୋଲିକା କୁହାଯାଉଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା କ'ଣ ରହିଛି। Who among the following shifted the capital from Delhi to Daulatabad? ଦିଲ୍ଲୀରୁ ଦୌଲତାବାଦକୁ ତାଙ୍କର କ୍ୟାପିଟାଲ ସେ ସିଫ୍ଟ କରିଥିଲେ ଏବଂ ଦୌଲତାବାଦରୁ ପୁନଃ ଦିଲ୍ଲୀକୁ ନେଇ ଆସିଥିଲେ ତାଙ୍କ କ୍ୟାପିଟାଲ। ଓକେ, ସେ କିଏ ନା ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ହେଉଛି ୟାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ଟି ରହିଛି, Tarikh Firoz Shahi was written by whom? Minhaj us Siraj, Barani, Abul Fazl, Ibn Battuta. This is the most important question for you, କାରଣ ଏଇଟା ବହୁ ଏକ୍ଜାମ୍ରେ ଆପଣମାନଙ୍କୁ ବାର ବାର ରିପିଟ୍ ହେଉଛି। ଠିକ୍ ଅଛି। ତାରିଖ ଇ ଫିରୋଜ ଶାହୀ, ତାରିଖ ଇ ଫିରୋଜ ଶାହୀ କିଏ ଲେଖିଛନ୍ତି ନା ବରାନୀ ଲେଖିଛନ୍ତି। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, which Vijayanagara ruler defeated the combined forces of Bahmani Sultanates? Harihara one, Bukka Raya one, Krishnadevaraya କି ଦେବରାୟ ୱାନ୍? ବିଜୟନଗରର କେଉଁ ରୁଲର ଯିଏକି ଏକତ୍ର ଭାବରେ ବା ଏକା ସହ ବାହମନୀ ସୁଲତାନେଟକୁ ସମ୍ପୂର୍ଣ୍ଣ ଭାବରେ ଡିଫିଟ୍ କରିଥିଲେ? ସେ ହେଉଛନ୍ତି କିଏ ନା କୃଷ୍ଣଦେବରାୟ। The Battle of Buxar was fought in? Battle of Buxar କେବେ ହେଇଥିଲା ନା 1764ରେ ହେଇଥିଲା। The permanent settlement was introduced in Bengal by whom? Warren Hastings, Cornwallis, Wellesley କି ଡେଲହାଉସି? ତ ପରମାନେଣ୍ଟ ସେଟଲମେଣ୍ଟ କାହାର ଥିଲା? ପରମାନେଣ୍ଟ ସେଟଲମେଣ୍ଟ ଥିଲା କର୍ଣ୍ଣୱାଲିସଙ୍କର। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ତେବେ ଚାଲନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଉପରେ ଆଉ କିଛି କ୍ୱେଶ୍ଚିନ୍ ଦେଖିନେବା। The newspaper Kesari was started by? କିଏ ନ୍ୟୁଜ୍ ପେପର କେଶରୀକୁ ଷ୍ଟାର୍ଟ କରିଥିଲେ? ଗୋଖଲେ, ତିଲକ, ଗାନ୍ଧୀ କି ଲାଲା ଲଜପତ ରାୟ? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ତିଲକ। ବାଲ ଗଙ୍ଗାଧର ତିଲକ କେଶରୀ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Lahore Session of Congress 1929 is famous for? 1929ରେ ହେଇଥିବା ଲାହୋର ସେସନ୍ କ'ଣ ପାଇଁ ଫେମସ୍? ସ୍ୱଦେଶୀ ମୁଭମେଣ୍ଟ ପାଇଁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ, ପୂର୍ଣ୍ଣ ସ୍ୱରାଜ ରେଜଲ୍ୟୁସନ୍ ପାଇଁ କି ଖିଲାଫତ ମୁଭମେଣ୍ଟ ପାଇଁ? ଦେଖନ୍ତୁ, ୟାର କରେକ୍ଟ ଆନ୍ସରଟି ହେବ ପୂର୍ଣ୍ଣ ସ୍ୱରାଜ resolution. Okay. Who gave the slogan "Do or die"? କିଏ କହିଥିଲେ କର ବା ମର? ଅବଭିୟସଲି ଅପସନ୍ ସି, ମହାତ୍ମା ଗାନ୍ଧୀ ହେଉଛନ୍ତି ଏହାର correct answer. The Cabinet Mission came to India? Cabinet Mission କେବେ ଭାରତକୁ ଆସିଥିଲେ? 1942, 1945, 1946 କି 1947? ତ ୟାର କରେକ୍ଟ ଆନ୍ସରଟି ହେଉଛି 1946ରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲେ। Hind Swaraj was written by Tilak, Gandhi, Nehru, Ambedkar. ୟାର କରେକ୍ଟ ଆନ୍ସର କ'ଣ ହେବ? ଗାନ୍ଧୀ ଲେଖିଛନ୍ତି ହିନ୍ଦ ସ୍ୱରାଜ। ଦେନ୍ ଚାଲନ୍ତୁ, ଇଣ୍ଡିଆନ୍ ପଲିଟି ଉପରେ କିଛି କ୍ୱେଶ୍ଚିନ୍ ଦେଖିନେବା। Which article deals with amendment procedure of the Constitution? କେଉଁ ଆର୍ଟିକଲରେ ଲେଖା ଅଛି ଯଦି ଆମକୁ କନଷ୍ଟିଟ୍ୟୁସନକୁ କେବେ ଆମେଣ୍ଡ କରିବାକୁ ପଡ଼େ ତ ଆମେ କରିପାରିବା? ତ ବହୁତ ଥର ଆମେଣ୍ଡ ହେଇସାରିଲାଣି ଅଲରେଡ଼ି ଆମର କନଷ୍ଟିଟ୍ୟୁସନ୍। ତ ଏଇଟା କେଉଁ ଆର୍ଟିକଲ କହିଥାଏ ବା କେଉଁ ଆର୍ଟିକଲ ଅନୁସାରେ ଆମର କନଷ୍ଟିଟ୍ୟୁସନ୍ ଆମେଣ୍ଡ ହେଇପାରିବ? ସେଟା ହେଉଛି 368 ଆର୍ଟିକଲ। ଓକେ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, the idea of concurrent list was borrowed from? ଆମେ କେଉଁଠାରୁ କିନା ଏଇ କନକରେଣ୍ଟ ଲିଷ୍ଟର ଆଇଡ଼ିଆକୁ ବରୋ କରିଥିଲେ? କାନାଡ଼ା, ଅଷ୍ଟ୍ରେଲିଆ, USA କି USSR? ତ ଏହାର କରେକ୍ଟ ଆନ୍ସରଟି କ'ଣ ହେବ ନା ଅଷ୍ଟ୍ରେଲିଆ। ଓକେ, କନକରେଣ୍ଟ ଲିଷ୍ଟ ଆମେ ଅଷ୍ଟ୍ରେଲିଆରୁ ବରୋ କରିଛେ। Which constitutional body recommends distribution of taxes between center and states? NITI Aayog, Finance Commission, Election Commission କି UPSC? କେଉଁ କନଷ୍ଟିଟ୍ୟୁସନାଲ ବଡି ରେକମେଣ୍ଡ କରିଥାଏ ଟାକ୍ସେସକୁ, ଯେତେ ସବୁ ଟାକ୍ସ ରହିଛି ସେଟା ସେଣ୍ଟର ଆଉ ଷ୍ଟେଟ୍ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରିବା ଲାଗି? ସେଟା ହେଉଛି କିଏ ନା ଫାଇନାନ୍ସ କମିଶନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Supreme Court was established in India in? Supreme Court କେବେ ଏଷ୍ଟାବ୍ଲିଶ ହେଲା? ସୁପ୍ରିମକୋର୍ଟ 1950 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ କ୍ୱେଶ୍ଚିନ୍ ରହିଛି, the Advocate General gives legal advice to whom? President, Parliament, Governor କି ସୁପ୍ରିମକୋର୍ଟ? ୟାର କରେକ୍ଟ ଆନ୍ସରଟି ହେବ ଗଭର୍ଣ୍ଣର। ଓକେ। ଦେନ୍ କ୍ୱେଶ୍ଚିନ୍ ରହିଛି, the constitutional head of a state is? ଗୋଟେ ଷ୍ଟେଟ୍ର ହେଡ୍ କିଏ? କନଷ୍ଟିଟ୍ୟୁସନାଲ ହେଡ୍ କିଏ? ସେ ହେଉଛନ୍ତି ଅବଭିୟସଲି ଗଭର୍ଣ୍ଣର। ଓକେ, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ଦେନ୍ କ୍ୱେଶ୍ଚିନ୍ ରହିଛି, which schedule contains language recognized by the Constitution? ସ୍କେଡ୍ୟୁଲକୁ ମନେ ରଖିବା ଲାଗି ଆପଣଙ୍କୁ ଯାହା ଟ୍ରିକ୍ ରହିଛି, ସେଟା ଆପଣମାନେ ମନେ ରଖିଥିବେ। ତ ସେଇ ଅନୁସାରେ ଆମେ ଯଦି ଦେଖିବା, ତାହେଲେ ଲାଙ୍ଗୁଏଜ ଆସୁଛି କେଉଁଥିରେ? ଏଇଟ୍ ସ୍କେଡ୍ୟୁଲ୍ ଆସୁଛି ଲାଙ୍ଗୁଏଜ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the concept of public interest litigation originated in? ତ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ବା PILର ଯେଉଁ କନସେପ୍ଟ ରହିଛି, ସେଟା ସାଧାରଣତଃ ତାର ଅରିଜିନ୍ କେଉଁଠୁ? UK, USA, India କି ଫ୍ରାନ୍ସ? ତ ୟାର କରେକ୍ଟ ଆନ୍ସରଟି ହେବ India. Okay. The term republic in the preamble implies what? Republic means କ'ଣ? ରିପବ୍ଲିକ୍ ଆମର ପ୍ରିଆମ୍ବଲରେ ଯେଉଁ ରହିଛି, ତା ମାନେ କ'ଣ? ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ କି ଇଲେକ୍ଟେଡ୍ ହେଡ୍ ଅଫ୍ ଷ୍ଟେଟ୍ କି ଫେଡେରାଲ ଗଭର୍ଣ୍ଣମେଣ୍ଟ କି ଜୁଡ଼ିସିଆଲ ସୁପ୍ରିମାସି? ତ ୟାର କରେକ୍ଟ ଆନ୍ସରଟି ହେଉଛି elected head of state. Okay. Who administers oath to the President of India? ଆମର ପ୍ରେସିଡେଣ୍ଟକୁ କିଏ ଶପଥ ଗ୍ରହଣ କରାନ୍ତି? Prime Minister, Vice President, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ କି ଆଟର୍ନି ଜେନେରାଲ? ତ ୟାର କରେକ୍ଟ ଆନ୍ସରଟି ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଏଇ କୋଶ୍ଚିନ୍ଟା ବାର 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 ଆମର ବହୁ ଏକ୍ଜାମ୍ରେ ଆସିଲାଣି। ଏଇଟା ମଧ୍ୟ ଆପଣମାନଙ୍କୁ ଟିକେ କନଫ୍ୟୁଜ୍ କରେଇଦେବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆଉ ଆଟର୍ନି ଜେନେରାଲ ଭିତରେ। କେହି କେହି ପିଲା ତ ପ୍ରାଇମ୍ ମିନିଷ୍ଟର ବି ମାରି ଦେଇଥାନ୍ତି। ଓକେ, ତ ତାର କରେକ୍ଟ ଆନ୍ସରଟି କ'ଣ ହେବ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତେବେ ଚାଲନ୍ତୁ, ଜିଓଗ୍ରାଫି ଉପରୁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିନେବା। Which layer of atmosphere reflects radio waves? Okay, radio wave କେଉଁ ଆଟମୋସ୍ଫିୟରରେ ରହୁଛି? ଟ୍ରପୋସ୍ଫିୟର, ମେସୋସ୍ଫିୟର, ଆୟନୋସ୍ଫିୟର କି ଷ୍ଟ୍ରାଟୋସ୍ଫିୟର? ତ ୟାର କରେକ୍ଟ ଆନ୍ସରଟି ହେବ କ'ଣ ନା ଆୟନୋସ୍ଫିୟର। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, the Mediterranean climate is characterized by summer rainfall, winter rainfall, heavy snowfall କି ୟୁନିଫର୍ମ ରେନଫଲ୍? ମେଡିଟେରେନିଆନ୍ କ୍ଲାଇମେଟ୍ କ୍ୟାରେକ୍ଟରାଇଜ୍ ହେଇଥାଏ କାହା ଦ୍ୱାରା ନା ୱିଣ୍ଟର ରେନଫଲ୍ ଦ୍ୱାରା। Okay, which river forms the world's largest delta? Ganga Brahmaputra delta. Okay, Ganga ଏବଂ ବ୍ରହ୍ମପୁତ୍ର ନଦୀ ଦ୍ୱାରା ଲାର୍ଜେଷ୍ଟ ଡେଲ୍ଟା ଗଠିତ ହୋଇଥାଏ। ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି। ଦେନ୍ କ୍ୱେଶ୍ଚିନ୍ ରହିଛି, Bhabar region is found in where? କେଉଁଠାରେ ଭାବର ରିଜନ୍ ଦେଖାଯାଇଥାଏ? ହିମାଲୟାନ ଫୁଟ୍ ହିଲ୍ରେ ଭାବର ରିଜନ୍ ଦେଖାଯାଇଥାଏ। ଓକେ, ଦେନ୍ କ୍ୱେଶ୍ଚିନ୍ ରହିଛି, which type of soil is most suitable for paddy cultivation? ଧାନ ଚାଷ ପାଇଁକି ସବୁଠାରୁ ଉନ୍ନତ ଧରଣର ମୃତ୍ତିକା ହେଉଛି କେଉଁଟା ନା alluvial soil. Okay, the largest producer of coffee in India? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଆପଣଙ୍କର ଲାଷ୍ଟ LTR ଏକ୍ଜାମ୍ରେ ଆସିଥିଲା। The largest producer of coffee in India is what? ଏଇଟା ହେଉଛି କ'ଣ ନା କର୍ଣ୍ଣାଟକା। ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which current is a cold ocean current? Gulf Stream, Kuroshio, Labrador Current କି ବ୍ରାଜିଲ କରେଣ୍ଟ? ତ ୟାର କରେକ୍ଟ ଆନ୍ସର ହେବ ଲାବ୍ରାଡର କରେଣ୍ଟ ହେଉଛି ଗୋଟିଏ cold ocean current. Okay, then question ରହିଛି, the prime meridian passes through Paris, Rome, Greenwich, Geneva. ତ ୟାର କରେକ୍ଟ ଆନ୍ସର କ'ଣ ହେବ? ଗ୍ରୀନୱିଚ୍। ପ୍ରାଇମ୍ ମେରିଡିଆନ୍ ଗ୍ରୀନୱିଚ୍ ଦେଇକି ଯାଇଛି, ତେଣୁ ତାହାକୁ ଗ୍ରୀନୱିଚ୍ ମିନ୍ ଟାଇମ୍ ବୋଲିକା କୁହାଯାଇଥାଏ। Which continent has no permanent human settlement? କେଉଁଠାରେ ପରମାନେଣ୍ଟଲି କୌଣସି ମଣିଷ ବାସ କରିବାର ଦେଖାଯାଇ ନାହିଁ, ସେଟା ହେଉଛି କେଉଁଟା? ସେଟା ହେଉଛି ଆଣ୍ଟାର୍କଟିକା। କାରଣ ଯେହେତୁ ଏଇ ଏରିଆରେ କେବଳ ବରଫ ହିଁ ବରଫ ରହିଛି, ତ ଏରିଆରେ ପରମାନେଣ୍ଟ ହ୍ୟୁମାନ୍ ସେଟଲମେଣ୍ଟ ହେଇପାରି ନାହିଁ। ଆର୍ଥ ରୋଟେଟ୍ସ ଫ୍ରମ୍? ଆର୍ଥ ପୂର୍ବରୁ ପଶ୍ଚିମକୁ, ପଶ୍ଚିମରୁ ପୂର୍ବକୁ, ଉତ୍ତରରୁ ଦକ୍ଷିଣକୁ କି ଦକ୍ଷିଣରୁ ଉତ୍ତରକୁ କିଭଳି ଭାବରେ ଘୁରୁଛି ନା ୱେଷ୍ଟ ଟୁ ଇଷ୍ଟ, ପଶ୍ଚିମରୁ ପୂର୍ବକୁ ଘୁରୁଛି। ଦେନ୍ କିଛି ଇକୋନୋମିକ୍ କ୍ୱେଶ୍ଚିନ୍ ଦେଖିନେବା। Which committee recommended LPG reforms in India? Okay, Narasimha Committee, Raja Chelliah Committee, Manmohan Singh Committee, none of this. ତ ଏହାର କରେକ୍ଟ ଆନ୍ସର ହେବ ନରସିଂହ କମିଟି LPG reform ଆଣିଥିଲା ଭାରତରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫିସ୍କାଲ ଡେଫିସିଟ୍ ମିନିଂ ହେଉଛି କ'ଣ? ଫିସ୍କାଲ ଡେଫିସିଟ୍ ମିନିଂ ହେଉଛି total expenditure minus total revenue excluding borrowings. Okay, next କ୍ୱେଶ୍ଚିନ୍ଟି ରହିଛି, which organization measures inflation in India? ଭାରତରେ କେଉଁ ଅର୍ଗାନାଇଜେସନ୍ ଇନଫ୍ଲେସନକୁ ମେଜର କରିଥାଏ? RBI, ସେବି, NSO କି ନୀତି ଆୟୋଗ? ତ ଏହାର କରେକ୍ଟ ଆନ୍ସରଟି ହେଉଛି NSO। Okay, ଦେନ୍ କ୍ୱେଶ୍ଚିନ୍ ରହିଛି, ଡମ୍ପିଂ ଇନ୍ ଇକୋନୋମିକ୍ସ ମିନ୍ସ କ'ଣ? ଇକୋନୋମିରେ ଡମ୍ପିଂ ମାନେ କ'ଣ? ଡମ୍ପିଂ ମାନେ ହେଉଛି selling goods below production cost in foreign market. Which bank provides long term agricultural finance? RBI, NABARD, SBI କି ସିଡବି? ତ ୟାର କରେକ୍ଟ ଆନ୍ସର ହେବ ନାବାର୍ଡ। NABARD long term agricultural finance provide କରିଥାଏ କୃଷକମାନଙ୍କୁ। ଦେନ୍ ସାଇନ୍ସରୁ କିଛି କ୍ୱେଶ୍ଚିନ୍ ଦେଖିନେବା। Which vitamin is synthesized in human skin? Okay, vitamin A, B, C, D. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Vitamin D. The power house of cell? ସେଲ୍ର power house କେଉଁଟା? ସେଲ୍ର ପାୱାର ହାଉସ୍ ହେଉଛି ମାଇଟୋକଣ୍ଡ୍ରିଆ। ଦେନ୍ କ୍ୱେଶ୍ଚିନ୍ଟି ରହିଛି, which gas is used in electric bulbs? Electric bulb ଗୁଡ଼ିକରେ କେଉଁ ଗ୍ୟାସ୍ ରହିଥାଏ? ଏଇଟା ହେଉଛି କ'ଣ ନା argon. The device used to measure atmospheric pressure? ବାୟୁମଣ୍ଡଳୀୟ ଚାପକୁ ମେଜର କରିବା ଲାଗି କେଉଁ ଡିଭାଇସ୍ ବ୍ୟବହାର ହେଇଥାଏ? ହାଇଗ୍ରୋମିଟର, ଲାକ୍ଟୋମିଟର, ବାରୋମିଟର କି ଥର୍ମୋମିଟର? ଅବଭିୟସଲି ବାରୋମିଟର ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which blood vessels carry blood away from heart? Veins, capillaries, arteries, nerves. ୟାର କରେକ୍ଟ ଆନ୍ସରଟି ହେଉଛି ଆର୍ଟେରିଜ୍। ଓକେ, ଦେନ୍ ପେଡାଗୋଜିରୁ କିଛି କ୍ୱେଶ୍ଚିନ୍ ଦେଖିବା। Operant conditioning theory was propounded by? କାହାଙ୍କ ଦ୍ୱାରା ଅପରେଣ୍ଟ କଣ୍ଡିସନିଂ ଥିଓରି ପ୍ରୋପାଉଣ୍ଡ ହେଇଥିଲା? ତ ଅପରେଣ୍ଟ କଣ୍ଡିସନିଂ ଥିଓରି କିଏ ପ୍ରୋପାଉଣ୍ଡ କରିଥିଲେ? ପାଭଲଭ, ସ୍କିନର, ପିଆଜେଟ୍ କି ବ୍ରୁନର? ତ ୟାର କରେକ୍ଟ ଆନ୍ସରଟି ହେଉଛି ସ୍କିନର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the National Education Policy 2020 recommends foundational literacy by grade 2, 3, 5, 8. ୟାର କରେକ୍ଟ ଆନ୍ସର କ'ଣ ହେବ? Grade 3. Insight learning theory was given by? Insight learning theory କିଏ ଦେଇଛନ୍ତି? କୋହଲର ଦେଇଛନ୍ତି। ତ ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର। ଓକେ, Summative evaluation is conducted. Summative ପଢ଼ା ଶେଷରେ ହିଁ ହେଇଥାଏ, at the end of the instruction, okay? Child centered education was strongly supported by. Child centered ଏଡୁକେସନ୍କୁ ଏମାନଙ୍କ ମଧ୍ୟରୁ କିଏ ଷ୍ଟ୍ରଙ୍ଗଲି ସପୋର୍ଟ କରୁଥିଲେ? ସେ ହେଉଛନ୍ତି କିଏ ନା ରୁଷୋ। ଠିକ୍ ଅଛି। ତ ବର୍ତ୍ତମାନ ଆମେମାନେ ଆମର most important 50 question discussion କରିସାରିଛେ। I Hope କି ନିହାତି ଭାବରେ ଆପଣମାନେ ଏସବୁକୁ ବୁଝିପାରିଥିବେ। ଏ କୋଶ୍ଚିନ୍ ବାର ବାର ଆମର ପୂର୍ବ ଏକ୍ଜାମ୍ ଗୁଡ଼ିକରେ ମଧ୍ୟ ରିପିଟ୍ ହେଇଛି, ଆଗକୁ ମଧ୍ୟ ପଡ଼ିବାର ବହୁତ ସମ୍ଭାବନା ରହିଛି। ତ ନିହାତି ଭାବରେ ଆପଣମାନେ ଏସବୁକୁ ଧ୍ୟାନ ଦେବେ। ତ ବର୍ତ୍ତମାନର ଏହି ଡିସ୍କସନ୍କୁ ଏଇଠି ରଖିବା। Thank you.